ଯେଉଁଠାରେ ପୂର୍ବସୂରୀ ଶହୀଦ, ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଜନନାୟକ, ସରସ୍ୱତ ସାଧକ, ସମାଜସେବୀ, ଆଧ୍ୟାତ୍ମିକ ବ୍ୟକ୍ତି, ଦେଶପ୍ରେମୀ, ଖ୍ୟାତନାମା ବୈଜ୍ଞାନିକ, ସମାଜସେବୀ ତଥା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିମାନଙ୍କୁ ତଥା ପୂଜ୍ୟଙ୍କୁ ସମ୍ମାନ ଦିଏ, ସେ ଦେଶର ସେତେ ସଂସ୍କୃତି ମହାନ। ଆଜି ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ। ପ୍ରତିମୂର୍ତ୍ତି ସୂଚନା ଦିଏ ସେ ବ୍ୟକ୍ତିର ଦେଶ ତଥା ସମାଜ ପ୍ରତି କେତେ ତ୍ୟାଗ, ନିଷ୍ଠା ଓ ବଳିଦାନ। ଏହି ଅବସରରେ ରାଇରଙ୍ଗପୁରର କିଛି ସମାଜସେବୀ ଆଜି ପୂର୍ବାହ୍ନ 8 ଘଟିକା ସମୟରେ ରାଇରଙ୍ଗପୁର ବସଷ୍ଟାଣ୍ଡ ସନ୍ନିକଟ ଗଲୱାନ ଘାଟିରେ ଚାଇନା ସେନା ବିରୋଧରେ ଦେଶମାତୃକା ପାଇଁ ଶହୀଦ ହୋଇଥିବା ବୀରଚକ୍ର ଶହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତି ସଫେଇ କରି ପୁଷ୍ପମାଲ୍ୟ ଦିଆଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ ପ୍ରତିମୂର୍ତ୍ତି ସଫେଇ ସହିତ ପୁଷ୍ପମାଲ୍ୟ ଦିଆଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ସୌରଭ ପଟ୍ଟନାୟକ, ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ମନୋରଞ୍ଜନ ହାଁସଦା, ଅଧ୍ୟାପକ ବିଜୟ ରାମ, ମୋଚିରାମ ମାଝୀ, ବିଜେପି ନଗର ସଭାପତି ସୁରତ ପଟ୍ଟନାୟକ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ମେଘନାଥ ହେମ୍ବ୍ରମ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଯୁବ ସମାଜସେବୀଙ୍କର ଏଭଳି ସମାଜସେବା, ପୂଜ୍ୟ ପୂଜାମାନଙ୍କୁ ସମ୍ମାନ ଦେବା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।